ଆଜି ପାଟଣାଗଡ ପ୍ରେସ କ୍ଲବ ତରଫରୁ ମହାମହିମ ରାଜ୍ୟପାଳ ଗୋଟେ ଦାବୀ ପତ୍ର ଦେଇଛୁଁ ଯେ ଯେନ୍ଥିରେ ରାଜ୍ୟ ସରକାର ଯେନ୍ ଭାବେ ଆକ୍ରୋଶମୂଳକ ଭାବେ, ଉଦ୍ଦେଶ୍ୟମୂଳକ ଭାବେ ବଡଖବରର ସମ୍ପାଦକଙ୍କୁ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ଗିରଫ କରିଛନ୍ତି, ତାର ପ୍ରତିବାଦରେ ଆମେ ବର୍ତ୍ତମାନ ଦେଖୁନ୍, EOW ଯେନ୍ ହିସାବରେ ଅର୍ଦ୍ଧେନ୍ଦୁ ଦାସଙ୍କ ଉପରେ ଯେନ୍ କାର୍ଯ୍ୟାନୁଷ୍ଠାନ ନେଲା, ଆଗରୁ ଚିଟଫଣ୍ଡ ଘଟଣାରେ ଦୀର୍ଘ ଦିନ ହେଲା ସେ କେସ୍ ପଡ଼ି ରହିଛି, ସେଥିରେ କିଛି କାର୍ଯ୍ୟାନୁଷ୍ଠାନ ନେଇ ନେବାର। କିନ୍ତୁ ସାଧାରଣ ଗୋଟେ କମ୍ପାନୀର ନେନ ଦେନ ପ୍ରକ୍ରିୟାକେ ନେଇକରି ଇ ଯେନ୍ ଛୋଟ ଘଟଣା ହେଇଛେ ଏବଂ ସେ ସାଧାରଣ ଘଟଣାକେ ନେଇକରି ତାଙ୍କର ଘରୁ ଯେନ୍ ହିସାବେ ଅମାନୁଷିକ ଭାବେ ତାଙ୍କୁ ଯେନ୍ ଗିରଫ କରିଛନ୍, ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍, ଅତ୍ୟନ୍ତ ନିନ୍ଦନୀୟ। ଏବଂ 30 ତାରିଖ ଯେନ୍ ଘଟଣା ଅର୍ଦ୍ଧେନ୍ଦୁ ଦାସଙ୍କ ସାର୍ଙ୍କ ଉପରେ ଘଟିଛେ, ସେ ନିଜେ ମଧ୍ୟ ରାଜ୍ୟବାସୀକେ ଅନୁରୋଧ କରିଛନ୍ ଯେ କମ୍ପାନୀ ବା ଯେନ୍ ତାଙ୍କର ସଂସ୍ଥା ଲୋକଙ୍କରନୁ ପଇସା ମାଗିରି ସେ ଚ୍ୟାନେଲ୍ ଚଲାଉଛନ୍, ସେ ତାକୁ ଆର୍ ସରକାରକେ ସେମାନେ ବଦନାମ କରୁଛନ୍। ସେ ନିଜେ ଲୋକକେ ଅନୁରୋଧ କରିଛନ୍ ଯେ ରାଜ୍ୟବାସୀ ତାଙ୍କର ପଛଆଡ଼େ ଠିଆ ହୁନ୍ ଏବଂ 30 ତାରିଖ ଦିନ ଯେ ହିସାବରେ ତାଙ୍କୁ ଗିରଫ କରାହେଇଛି, ଆମେ 30 ତାରିଖକେ ପୁରା କଳା ଦିବସ ଭାବରେ ଆଗକେ ପାଳନ କରମୁ। ଏବଂ ମୁଇଁ ସିଧାସଳଖ ଭାବରେ ପାଟଣାଗଡ ପ୍ରେସ କ୍ଲବ ତରଫରୁ ଓଡ଼ିଶାର ସମସ୍ତ ଗଣମାଧ୍ୟମ ପ୍ରତିନିଧିକେ ଅନୁରୋଧ କରମି ଯେ ଏଇଭଳି ଭାବରେ ଅମାନୁଷିକ ଏବଂ ଯେନ୍ ଇ ଅତ୍ୟାଚାର ଚାଲିଛି ସାମ୍ବାଦିକମାନଙ୍କର ଉପରେ, ସମସ୍ତେ ଘୋର ବିରୋଧ କରୁନ୍, ନଚେତ୍ ଆଗାମୀ ଦିନରେ ଚତୁର୍ଥ ସ୍ତମ୍ଭ, ଗଣମାଧ୍ୟମର ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ ଚତୁର୍ଥ ସ୍ତମ୍ଭ ବନ୍ଦ ହେଇଯିବା ଏବଂ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ସାରା ରାଜ୍ୟରେ ବଢ଼ି ବଢ଼ି ଚାଲବା।
ଆଜି ପାଟଣାଗଡ ପ୍ରେସ କ୍ଲବ ତରଫରୁ ମହାମହିମ ରାଜ୍ୟପାଳଙ୍କ ଏକ ଉପଜିଲ୍ଲାପାଳ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦିଆହେଲା। ଗତ 30 ତାରିଖ ଯେଉଁ ବଡଖବର ସମ୍ପାଦକକୁ ବିନା କାରଣରେ ନିର୍ଦ୍ଦିଷ୍ଟ ଗୋଟେ ଘଟଣାକୁ ନେଇକି ପ୍ରେସ୍ କ୍ଲବ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରଙ୍କ ଠାରେ ଆମେ ଦାବି କରୁଛୁ, ରାଜ୍ୟପାଳକୁ ଆମେ ଦାବି କରୁଛୁ, ସେ ନିଜେ ଏହାକୁ ହସ୍ତକ୍ଷେପ କରିକି ବଡଖବର ସମ୍ପାଦକକୁ ନିଃସର୍ତ୍ତରେ ଖଲାସ କରନ୍ତୁ ଆର୍ ଆଗାମୀ ଦିନରେ କେମିତି ସ୍ୱାଧୀନତା ପାଇବ ସାମ୍ବାଦିକ, ସେ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ସେଇଟା his excellency governor ସାର୍ଙ୍କ ପାଖକୁ ପଠାଇ ଦିଆଯିବ ଥ୍ରୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ଯେଉଁ ବଡଖବର ବାବଦକୁ ଯେଉଁ ଦେଇଥିଲେ ଯେ ତାଙ୍କୁ ଇଏ ହେଇଛି ବୋଲି, ସେଇଟାକୁ ଆମେ ଠିକ୍ ଉପଯୁକ୍ତ ଇଏକୁ ପଠାଇ ଦେଇଛୁ।